ଗୋଟିଏ ଦିନରେ ଏଟିଏମ୍ରୁ ଉଠାଇବେ ଏତିକି ଟଙ୍କା, ଜାଣନ୍ତୁ କେତେ ରହିଛି ଆପଣଙ୍କ ଏଟିଏମ୍ର ଲିମିଟ୍। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଆମେ ଆମର ଟଙ୍କା ସୁରକ୍ଷିତ ରଖିବା ପାଇଁ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲାଇଥାଉ। ବ୍ୟାଙ୍କରୁ ଆମେ ଟଙ୍କା ମଧ୍ୟ ଉଠାଇ ପାରନ୍ତି। ବ୍ୟାଙ୍କ ଦେଉଥିବା ଅନେକ ସୁବିଧା ମଧ୍ୟରୁ ଗୋଟିଏ ହେଉଛି ଏଟିଏମ୍ ସେବା। ଏହାଦ୍ୱାରା ଆମେ ଯେକୌଣସି ସମୟରେ କୌଣସି ବି ଏଟିଏମ୍ରୁ ଟଙ୍କା ଉଠାଇ ପାରନ୍ତି। ତେବେ ଅନେକ ବ୍ୟାଙ୍କ ଆକାଉଣ୍ଟ ଭିନ୍ନ ଭିନ୍ନ ପ୍ରକାର ଏଟିଏମ୍ ସେବା ଯୋଗାଇଥାନ୍ତି। ସବୁ ଏଟିଏମ୍ କାର୍ଡ଼ର ଏକ ସୀମିତ ଟଙ୍କା ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ବ୍ୟାଙ୍କର ଏଟିଏମ୍ କାର୍ଡ଼ରୁ ଆପଣ ଗୋଟିଏ ଦିନରେ କେତେ ଟଙ୍କା ଉଠାଇ ପାରିବେ। SBI, state bank of India, ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କର କ୍ଲାସିକ୍ ଏବଂ ମାଏଷ୍ଟ୍ରୋ ଏଟିଏମ୍ କାର୍ଡ଼ରେ ଆପଣ ଗୋଟିଏ ଦିନରେ ସର୍ବାଧିକ 20,000 ଟଙ୍କା ଉଠାଇ ପାରିବେ। ସେହିଭଳି ଗ୍ଲୋବାଲ୍ ଏଟିଏମ୍ କାର୍ଡ଼ରେ ସର୍ବାଧିକ 40,000 ଟଙ୍କା ଗୋଟିଏ ଦିନରେ ଉଠାଇ ପାରିବେ। ICICI bank. ICICI bank ଏଟିଏମ୍ରୁ ଆପଣ ଗୋଟିଏ ଦିନରେ 50,000 ଟଙ୍କା ଉଠାଇ ପାରିବେ। ସେହିଭଳି ବ୍ୟାଙ୍କର ପ୍ଲାଟିନମ୍ ଚିପ୍ କାର୍ଡ଼ରେ 1 ଲକ୍ଷ ଟଙ୍କା ଯାଏ ଉଠାଇ ପାରିବେ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଗ୍ରାହକଙ୍କ କ୍ଲାସିକ୍ କାର୍ଡ଼ରେ ଦିନକରେ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ପ୍ଲାଟିନମ୍ କାର୍ଡ଼ରେ ଦୈନିକ 50,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। HDFC bank. HDFC ବ୍ୟାଙ୍କର ଏଟିଏମ୍ କାର୍ଡ଼ରେ ଆପଣ ଦିନକୁ 10,000ରୁ 25,000 ଟଙ୍କା ଉଠାଇବା ବେଳେ ପ୍ଲାଟିନମ୍ କାର୍ଡ଼ରେ 1 ଲକ୍ଷ ପର୍ଯ୍ୟନ୍ତ ଗୋଟିଏ ଦିନରେ ଉଠାଇ ପାରିବେ। ତେବେ ଯଦି ଆପଣଙ୍କ ପାଖରେ ଏସ୍ବିଆଇରେ ଆକାଉଣ୍ଟ ଅଛି, ଏସ୍ବିଆଇରେ ଖାତା ଅଛି, ତେବେ ଆପଣ ମାସକୁ ଘରେ ବସି 5,000 ଟଙ୍କା ରୋଜଗାର କରିପାରିବେ। ଜାଣିବା ପାଇଁ ଡାହାଣ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ।